ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 14 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ ଗଞ୍ଜାମରୁ ସର୍ବାଧିକ 12 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ 100ରୁ ଅଧିକ ଟପି ସାରିଥିଲା। ପୁଣି ଥରେ ଗଞ୍ଜାମରୁ ଆଜି ସକାଳୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଜଣେ ଚିହ୍ନଟ ହୋଇଥିବା କଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ କୁହାଯାଇଛି। ତ ନୂଆ 14 ପଜିଟିଭଙ୍କ ପରେ ଏ ସଂଖ୍ୟା 391କୁ ବୃଦ୍ଧି ପାଇଛି ଏବଂ କେନ୍ଦ୍ରାପଡ଼ାର ଜଣେ ମଧ୍ୟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 391କୁ ବୃଦ୍ଧି ପାଇଛି। ପ୍ରତିଦିନ 10, 20, 30 ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି ଏବଂ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ 12 ଜଣ ନୂଆ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। କେବଳ ଗଞ୍ଜାମରେ ହିଁ ଆକ୍ରାନ୍ତଙ୍କ ସଂଖ୍ୟା 137କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 68 ଜଣ ଭଲ ହୋଇଥିବା ବେଳେ 320 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ ଏବଂ କେନ୍ଦ୍ରାପଡ଼ାରୁ ଜଣେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ଆତଙ୍କ ସୃଷ୍ଟି କଲାଣି ବର୍ତ୍ତମାନ ସମୟରେ। ସକାଳୁ ସକାଳୁ ପୁଣି 12ଟି ନୂଆ କେସ୍ ଗଞ୍ଜାମରୁ ଏବଂ ଯଦିଓ 14 ଭିତରେ ଜଗତସିଂହପୁର ଗୋଟିଏ, କେନ୍ଦ୍ରାପଡ଼ା ଗୋଟିଏ, କିନ୍ତୁ ତାରି ଭିତରେ ସୁନ୍ଦରଗଡ଼ ଗୋଟିଏ ଏବଂ କେନ୍ଦ୍ରାପଡ଼ା ଗୋଟିଏ। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମରୁ ଆଉ 12 ଜଣ ଚିହ୍ନଟ ହେଲା ପରେ 137ରେ ପହଞ୍ଚିଲାଣି ଏବଂ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 400 ଗଲାଣି, 391। ତ କ'ଣ ଆସୁଛି ତାଜା ଚିତ୍ର ବର୍ତ୍ତମାନ ସମୟରେ?
ସଂଗ୍ରାମ, ଆଜି ଟିକେ ବିଳମ୍ବ ହେଇଛି। 7ଟାରେ ଆସେ ତାଲିକା, ପଜିଟିଭ ତାଲିକା, କିନ୍ତୁ ଆଜି ଟିକେ ବିଳମ୍ବରେ ଦିଆଯାଇଛି। କିନ୍ତୁ ଏବେ ସର୍ବମୋଟ 14ଟି ପଜିଟିଭ ଆସିଛି। ପଜିଟିଭ ଯଦି 14ଟିକୁ ମିଶାଯାଏ, ବର୍ତ୍ତମାନ ରାଜ୍ୟରେ 391ରେ ପହଞ୍ଚିଲା ପଜିଟିଭ ସଂଖ୍ୟା। ଏବଂ ଏଇ 14ଟି ପଜିଟିଭରୁ ଗଞ୍ଜାମରେ 12 ବାହାରିଛି, କେନ୍ଦ୍ରାପଡ଼ାରେ ଗୋଟିଏ ପଜିଟିଭ, ସୁନ୍ଦରଗଡ଼ରେ ଗୋଟିଏ ପଜିଟିଭ। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଗଞ୍ଜାମ ଗୋଟେ ପହଞ୍ଚିଲାଣି। ବର୍ତ୍ତମାନ ଯଦି ଦେଖାଯାଏ ପାଖାପାଖି 137ରେ ଗଞ୍ଜାମ ବର୍ତ୍ତମାନ ପହଞ୍ଚିଲାଣି, ଆଜି ଯୋଉ 12କୁ ମିଶାଯାଏ। ଅନ୍ୟପଟେ ଯୋଉ କୁହାଯାଉଛି ଆଉ ଗୋଟିଏ ପଜିଟିଭ ବାହାରିଲା ହଉଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଗୋଟିଏ ପଜିଟିଭ ବାହାରିଲା, ପୂର୍ବରୁ 8 ଥିଲା, ଏବେ 9 ପଜିଟିଭ ହେଲା। ତା ସହିତ ସୁନ୍ଦରଗଡ଼ ଯଦି ଦେଖାଯାଏ, ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିଲାଣି। ସୁନ୍ଦରଗଡ଼ରେ ମଧ୍ୟ 13 ଥିଲା, ଇଏ ଗୋଟିଏ ପଜିଟିଭ ହେଲେ 14। ଅର୍ଥାତ୍ ସୁନ୍ଦରଗଡ଼ ଗୋଟିଏ ରେଡ୍ ଜୋନ୍ ଆଡ଼କୁ ଯାଉଛି। ଏଇଥିପାଇଁ ହୁଏତ ଡବଲିଂ ହେଇନି, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତା ସହିତ WHO ର ଗାଇଡଲାଇନ ରହିଛି, ଯଦି 14 ହୁଏ ତାହେଲେ ରେଡ୍ ଜୋନ୍କୁ ତାକୁ ଘୋଷଣା କରାଯିବ। କିନ୍ତୁ ସୁସ୍ଥର ପରିମାଣ ମଧ୍ୟ ଅଧିକ ବଢିଛି। କିନ୍ତୁ ଗଞ୍ଜାମ ଦେଖନ୍ତୁ, ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ସାଂଘାତିକ ହଉଛି ଏବଂ ଗତ 2 ତାରିଖରେ ଫାଷ୍ଟ ପଜିଟିଭ ଗଞ୍ଜାମରେ ବାହାରିଥିଲା, ମେ 2 ତାରିଖ, ଅର୍ଥାତ୍ ଆଜି 11 ତାରିଖ। ଆପଣ ଦେଖନ୍ତୁ, ପାଖାପାଖି 8-9 ଦିନ ଭିତରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା 137ରେ ପହଞ୍ଚିଲାଣି। ଇଏ ସବୁଠାରୁ ଚିନ୍ତା କଲା ଭଳି ବିଷୟ। କିନ୍ତୁ ଆଉ ଗୋଟିଏ ଭଲ କଥା ସଂଗ୍ରାମ, ଭଲ ସିଗ୍ନାଲ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3698 ଗୋଟିଏ ଦିନରେ ଟେଷ୍ଟ ହେଇଛି ସାମ୍ପୁଲ, ଯାହା ହଉଛି ସର୍ବାଧିକ। ପୂର୍ବରୁ ମଧ୍ୟ 3200 ଟେଷ୍ଟ ହେଇଥିଲା, ଆଜି 3698 ଟେଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63,478ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହୋଇଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ଆହୁରି ଏଇଥିପାଇଁ ବଢିପାରେ। ଆପଣ ଜାଣିଥିବେ ଗତକାଲି କିଛି ଟ୍ରେନ ଆସିଛି, ଆଜି ମଧ୍ୟ କିଛି ପ୍ରବାସୀ ଆଡୁ ଆସୁଛନ୍ତି, ତେଣୁ ଆହୁରି ସଂଖ୍ୟା ମଧ୍ୟ ବଢିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ହିସାବ କରାଯାଏ, ମେ 1ରୁ ମେ 11, ଅର୍ଥାତ୍ 11 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କେତେ ବଢିଛି? ପାଖାପାଖି ପଜିଟିଭଙ୍କ ସଂଖ୍ୟା 249ରେ ପହଞ୍ଚିଲାଣି ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଏଇ 11 ଦିନରେ। ମାର୍ଚ୍ଚ ମାସରେ ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା, ଏପ୍ରିଲ ମାସରେ 139 ଥିଲା ଏବଂ ଏଇ 11 ଦିନରେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯଦି ହିସାବ କରାଯାଏ ପାଖାପାଖି 249ରେ ପହଞ୍ଚିଲାଣି। ସ୍ଥିତି ଗମ୍ଭୀର ଆଡକୁ ଯାଉଛି। ତା ସହିତ 2 ଦିନରେ ଯଦି ହିସାବ କରାଯାଏ, ଗତକାଲି ଆସିଥିଲା ପଜିଟିଭଙ୍କ ସଂଖ୍ୟା ମଧ୍ୟ ଯଦି ଦେଖାଯାଏ 83 ପଜିଟିଭ ଆସିଥିଲା, ଆଜି ଏବେ 14 ଆସିଲାଣି। ଅର୍ଥାତ୍ ଯଦି କୁହାଯାଏ 93, 93 4 97, ଅର୍ଥାତ୍ 2 ଦିନରେ 97। ଆଜିକୁ ମଧ୍ୟ ଆହୁରି ଟାଇମ ରହିଛି, ଦ୍ୱିତୀୟ ସ୍ଲଟ, ତୃତୀୟ ସ୍ଲଟରେ ଯୋଉ ପରୀକ୍ଷା ହୁଏ, ଆରଏମଆରସି ର ଅଧିକ ମାତ୍ରାରେ ପରୀକ୍ଷା ହଉଛି, ତେଣୁ ଆହୁରି ଅଧିକ ବଢିପାରେ। ତେଣୁ କହିପାରିବା ଗତକାଲି 83 ଥିଲା, ଆଜି ମଧ୍ୟ 14 ବଢିଲାଣି। କୋଉଠି ନା କୋଉଠି 97ଟି ପଜିଟିଭ ବର୍ତ୍ତମାନ ଏଇ 2 ଦିନରେ ଆସିଲାଣି। ତେଣୁ।
ତେଣୁ ସ୍ଥିତି ଧୀରେ ଧୀରେ ଭୟଙ୍କର ହେଉଛି। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଆପଣ ଜାଣିଥିବେ, ଯେତେବେଳେ ପଜିଟିଭ ବାହାରିଥିଲା, ଓଡ଼ିଶାକୁ ବିଦେଶ ଫେରନ୍ତା 4500 ଆସିଲେ, ସେମାନଙ୍କ ଭିତରୁ 4 ଜଣ ପଜିଟିଭ ଆସିଥିଲେ। ତାପରେ ନିଜାମୁଦ୍ଦିନ ଫେରନ୍ତା ଓଡ଼ିଶାକୁ 72 ଜଣ ଆସିଲେ, 72ରୁ 41 ଜଣ ସଂକ୍ରମିତ ହୋଇଥିଲେ। ତାପରେ ଯଦି ହିସାବ କରାଯାଏ, ପଶ୍ଚିମବଙ୍ଗ ପ୍ଲସ ଝାଡ଼ଖଣ୍ଡ ଯୋଉ ଆସିଥିଲେ 61 ନମ୍ବର ପଜିଟିଭ, ବାଲେଶ୍ୱର ଯୋଉ ନୀଳିଆବାଗ ଅଞ୍ଚଳ, ଯିଏ ସୁପର ସ୍ପ୍ରେଡର ହେଇଥିଲେ, 12 ଜଣଙ୍କ ସହିତ ମିଶିଥିଲେ। ବର୍ତ୍ତମାନ ଏଇ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଲିଙ୍କରେ 128 ଜଣ ପଜିଟିଭ। ସୁରତ ଫେରନ୍ତା କଥା ଯଦି କୁହାଯାଏ, ସୁରତ ଫେରନ୍ତା ଏଯାବତ ପାଖାପାଖି 174ଟି ପଜିଟିଭ ବାହାରିଛି। କେରଳ ଫେରନ୍ତା ଜଣେ ରହିଛନ୍ତି, ତାମିଲନାଡୁ ଫେରନ୍ତା 2 ଜଣ, ଯିଏ ହଉଛନ୍ତି ବାହାରିଥିଲେ ବଲାଙ୍ଗୀରରେ ଯୋଉ 2ଟି ପଜିଟିଭ ଆସିଲା, ଇଏ ତାମିଲନାଡୁ ଲିଙ୍କ ଥିଲେ। କର୍ଣ୍ଣାଟକ ଫେରନ୍ତା ଗତକାଲି ଯୋଉ ଆସିଲା ଚିତ୍ର, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ତାମିଲନାଡୁ କର୍ଣ୍ଣାଟକ ଫେରନ୍ତା 5 ଜଣ ରହିଛନ୍ତି, ମହାରାଷ୍ଟ୍ର ଫେରନ୍ତା ଗୋଟିଏ ଜଣ ରହିଛନ୍ତି। ଏବେ ଯୋଉ ନୂଆ 14ଟି ପଜିଟିଭ ଆସିଲା, ଏମାନଙ୍କର ଲିଙ୍କ କଣ, ପ୍ରକୃତରେ ଏମାନେ ସୁରତରୁ ଆସିଥିଲେ ନା ଆଉ କୋଉ ରାଜ୍ୟରୁ ଆସିଥିଲେ, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଅପଡେଟ ଦିଆଯାଇନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥିତି ଗୋଟେ ଗମ୍ଭୀର ଆଡକୁ ଯାଉଛି ଏବଂ 300 ବର୍ତ୍ତମାନ ରାଜ୍ୟରେ ପହଞ୍ଚିଲାଣି 392, ଆଗକୁ ମଧ୍ୟ ସଂଖ୍ୟା ଆହୁରି ବଢି 391, ଆହୁରି ମଧ୍ୟ ସଂଖ୍ୟା ବଢିପାରେ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଏବଂ ଯୋଉ କଥା କୁହାଯାଉଛି, ମେ ମାସ ଗୋଟେ ଜଟିଳ ମାସ, ଅଧିକ ପଜିଟିଭଙ୍କ ସଂଖ୍ୟା ବଢିବ। ଅନ୍ୟପଟେ ଯୋଉ ଏମ୍ସର ନିର୍ଦ୍ଦେଶକ କହୁଛନ୍ତି ଯେ ଜୁନ ମାସ ମଧ୍ୟ ଆହୁରି ଜଟିଳ ସମୟ। ତେଣୁ ଏପରି ସ୍ଥିତିରେ କଣ କରାଯିବ, କିଭଳି ଭାବରେ ଚେନକୁ ରୋକାଯିବା ଯାଇପାରିବ? ପ୍ରବାସୀ ଓଡ଼ିଆ ଯୋଉମାନେ ଆସୁଛନ୍ତି ସେମାନଙ୍କର ପଜିଟିଭ ବାହାରୁଛି। ଆଉ ଗୋଟେ
ଜ୍ୟୋତିପ୍ରକାଶ, ଆପଣ ପରିସଂଖ୍ୟାନକୁ ଦେଖିବେ, ଷ୍ଟାଟିଷ୍ଟିକ୍ସକୁ, କାରଣ 100ରୁ 200ରେ ପହଞ୍ଚିବା ପାଇଁ 11 ଦିନ ସମୟ ଲାଗିଥିଲା। ଏବେ କିନ୍ତୁ 200ଟି ଦୁଇ ଗୁଣ ହୋଇ 400ରେ ପହଞ୍ଚିବା ପାଇଁ ମାତ୍ର ସପ୍ତାହଟେ ଭିତରେ ସମୟ ଲାଗୁଛି।
ନିଶ୍ଚିତ ଭାବରେ ଇଏ ଯୋଉ ଡବଲିଂ କୋଉ ରେଟରେ ଆପଣ ହଉଛି ଦେଖନ୍ତୁ। ଏ ଯୋଉ ମୁଁ କହୁଥିଲି ଯେ 10 ଦିନରେ 249ଟି ପଜିଟିଭ ଆସିଲାଣି। ପୂର୍ବରୁ ଗୋଟିଏ ମାସରେ 139, ଏପ୍ରିଲ ମାସରେ 139, ଅର୍ଥ 100 କ୍ରସ୍ କରିବା ପାଇଁ କେତେ ଦିନ ଲାଗିଥିଲା? 139ରେ ପହଞ୍ଚିବା ପାଇଁ ଗୋଟିଏ ମାସ ଲାଗିଥିଲା। ମାର୍ଚ୍ଚ ମାସରେ ମଧ୍ୟ ଦେଖିବେ ପାଖାପାଖି 15ରୁ 17 ଦିନ ଭିତରେ 4ଟି ପଜିଟିଭ ଆସିଲା। ତେଣୁ ଡବଲିଂ ହଉଛି। ଇଏ ହଉଛି ଖାଲି ଓଡ଼ିଶାର ନୁହେଁ, ରାଜ୍ୟ ଦେଶର କଥା ଯଦି କୁହାଯାଏ, ମହାରାଷ୍ଟ୍ର, ଗୁଜୁରାଟ ଏଇ ଅଞ୍ଚଳରେ ମଧ୍ୟ ପରିସଂଖ୍ୟାନ ବଢୁଛି। ତେଣୁ ଦ୍ୱିଗୁଣିତ ତିନିଗୁଣିତ ବଢୁଛି। ତେଣୁ ଓଡ଼ିଶାରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ଆଜି ଗୁରୁତ୍ୱପୂର୍ଣ୍ଣ କଥା, 3ଟା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ଏବଂ କୋଉ ଜାଗା ବର୍ତ୍ତମାନ ହଟସ୍ପଟ ବା ରେଡ୍ ଜୋନରେ ଅଛି, ସେ ସମ୍ପର୍କରେ ଅବଗତ କରିପାରନ୍ତି। ଗଞ୍ଜାମର ସ୍ଥିତି ସମ୍ପର୍କରେ ମଧ୍ୟ ଆହୁରି କିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ ଅବଗତ କରାଇ ପାରନ୍ତି। ଏହାର ଭିତରେ ଆପଣ ଜାଣିଥିବେ ଯେ WHO, ICMR, ତା ସହିତ ହେଲ୍ଥ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏବେ ଗଞ୍ଜାମରେ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ଯେତିକି ସବୁ ପଜିଟିଭ ଏବେ ବାହାରୁଛି ସବୁ ହଉଛି ସଙ୍ଗରୋଧ କେନ୍ଦ୍ରରେ। ସରକାର ତାଙ୍କ ଉପରେ ନଜର ରଖିଛନ୍ତି। ସଙ୍ଗରୋଧ କେନ୍ଦ୍ର ଯୋଉମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ସାମ୍ପଲ ଯାଉଛି ପରୀକ୍ଷା ହେବା ପାଇଁ। ତେଣୁ ସେମାନେ କାହା ସହିତ ମିଳାମିଶା କରୁନାହାନ୍ତି, ଯାହା ସଙ୍ଗରୋଧ କେନ୍ଦ୍ର ରହୁଛନ୍ତି। ତେଣୁ ଏହାକୁ ଗୋଟେ ନେଇ ଟେନସନ ହବାର ଆବଶ୍ୟକତା ନାହିଁ। ଯେଉଁ କଥା ସରକାର କହୁଛନ୍ତି ଯେ ପ୍ୟାନିକ ହବାର କୌଣସି ଆବଶ୍ୟକତା ନାହିଁ, ଇଏ ହଉଛି ସଙ୍ଗରୋଧ କେନ୍ଦ୍ରରେ ବାହାରୁଛନ୍ତି। ତେଣୁ ଆଗାମୀ ଦିନ ଆହୁରି ଅଧିକ ମାତ୍ରାରେ ସାମ୍ପୁଲ ଟେଷ୍ଟ କରିବା ପାଇଁ ସରକାର ନଜର ରଖିଛନ୍ତି। ଏହାରି ଭିତରେ ଆପଣ ଦେଖନ୍ତୁ, ପାଖାପାଖି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 63,478ଟି ସାମ୍ପୁଲ ଟେଷ୍ଟ ହେଇସାରିଲାଣି ଏଯାବତ। ଆଜିର ଯଦି କୁହାଯାଏ, ଯୋଉ ଅନୁସାରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ସେଇ ଅନୁସାରେ ମଧ୍ୟ ନମୁନା ପରୀକ୍ଷଣକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ କିଛି ଦିନ ପରେ ମଧ୍ୟ କୋବାସ 6800 ଯୋଉ ମେସିନ ଗୋଟେ ଆସିବ, ଇନଷ୍ଟଲ କରାଯିବ, ଯାହାର ମଧ୍ୟ କ୍ୟାପାସିଟି ରହିଛି 1300ରୁ 1400, 1500। ସରକାର ମଧ୍ୟ ଗୁରୁତ୍ୱ ଦଉଛନ୍ତି 15,000 ଆଗାମୀ ଦିନରେ ଟେଷ୍ଟ କରିବା ପାଇଁ। ଏଇଥିପାଇଁ ପ୍ରବାସୀ ଓଡ଼ିଆ ଯୋଉ ମାତ୍ରାରେ ଓଡ଼ିଶା ଆସୁଛନ୍ତି, ଆଜି ମଧ୍ୟ ପାଖାପାଖି ଅନେକ ଆସୁଛନ୍ତି।
ଜ୍ୟୋତିପ୍ରକାଶ, ଗୋଟେ ପ୍ରକାର କୁହାଗଲାଣି ଯେ ଆମେ ଥାର୍ଡ ଷ୍ଟେଜରେ, କରୋନା ଯୁଦ୍ଧର ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲୁଣି। କିଛି ମାତ୍ରାରେ ବା ଦେଶର କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇଗଲାଣି। ତାରି ଭିତରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି ଏବଂ ପ୍ରତିଦିନ 30, 40, 50 ପର୍ଯ୍ୟନ୍ତ କରୋନା ପେସେଣ୍ଟ ବା ପଜିଟିଭ ଆସିବା ଏ ଗୋଟେ ବଡ଼ ଆଲାର୍ମିଂ ସିଚୁଏସନ୍ ଭବିଷ୍ୟତ ପାଇଁ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ଆମେ ତୃତୀୟ ପର୍ଯ୍ୟାୟ ଦେଇ ଗତି କରୁଛେ। ଆଉ ଯୋଉ ପର୍ଯ୍ୟାୟ ଆମେ ଅତୀତରେ ପୂର୍ବରୁ ଦେଖିଛେ, ଯୋଉ କୁହାଯାଉଥିଲା ପ୍ରଥମେ ଯୋଉ ନିଜାମୁଦ୍ଦିନ ଗୋଟେ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଥିଲା। ତାପରେ କୋଲକାତା ଲିଙ୍କ, ଯୋଉ କୋଲକାତା ଲିଙ୍କରେ ଆପଣ ଦେଖନ୍ତୁ ନିଜାମୁଦ୍ଦିନ, କୋଲକାତା, ତାପରେ ଏବେ ସୁରତ ଫେରନ୍ତା, ତା ସହିତ ମଧ୍ୟ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସରକାର ଗୋଟେ
ଜ୍ୟୋତିପ୍ରକାଶ, ଯଦିଓ ଅଧିକରୁ ଅଧିକ ପଜିଟିଭ ପ୍ରକାଶ ପାଉଛି, ବର୍ତ୍ତମାନ ସମୟରେ ଆସୁଛି, କୋଭିଡ-19 ପେସେଣ୍ଟ ଆସୁଛନ୍ତି ସାମ୍ନାକୁ, କିନ୍ତୁ ଯେହେତୁ ଏମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି, ତେଣୁ ବାହାର ପାଇଁ କିଛି ବିପଦ ବିଶେଷ ନାହିଁ।
ଏବଂ ଯଦି ସଙ୍ଗରୋଧ କେନ୍ଦ୍ରରୁ ସିଧାସଳଖ ଏମାନେ ହସ୍ପିଟାଲ ଯାଉଛନ୍ତି, ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ ସେଠାରୁ ଡିସଚାର୍ଜ ହେଉଛନ୍ତି, ତାହେଲେ ବାହାରେ ଲୋକଙ୍କୁ ସ୍ପ୍ରେଡ୍ କରିବାର କୌଣସି ଆଶଙ୍କା ନାହିଁ କୁହାଯାଇପାରେ। କିନ୍ତୁ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛୁ, ସୁରତ ଫେରନ୍ତାମାନେ କେତେବେଳେ ସଙ୍ଗରୋଧ କେନ୍ଦ୍ରରୁ ଫେରାର ହେଇଯାଉଛନ୍ତି। ଆଜି ଏକ ଚିତ୍ର ଆସିଛି ଯେ ସେମାନେ କେମିତି ଅନୁଗୁଳ ଜିଲ୍ଲାରେ ଟ୍ରେନ୍ ଅଟକେଇ ଚେନ୍ ଟାଣି ସେଠାରୁ ଫେରାର ହେଇଯାଇଛନ୍ତି। ଯଦି ଏମାନଙ୍କ ଦେହରେ ପଜିଟିଭ୍ ଥାଏ ଏବଂ ଏମାନେ ଫେରାର ହେବା ପାଇଁ ବାହାରକୁ ଯିବା ପାଇଁ ଉଦ୍ୟମ କରନ୍ତି ବା ସଫଳ ହୁଅନ୍ତି, ଅନ୍ୟମାନଙ୍କ ସହିତ ମିଶନ୍ତି, ତାହେଲେ ଇଏ ଗୋଟେ ବଡ଼ ସାଂଘାତିକ ଅବସ୍ଥା ସୃଷ୍ଟି କରିବ। କିନ୍ତୁ ଯଦି ସଙ୍ଗରୋଧ କେନ୍ଦ୍ରରେ ଥାଇ ଏମାନଙ୍କ ଭିତରୁ ପଜିଟିଭ୍ ଗୁଡ଼ାଏ ବାହାରୁଛନ୍ତି, ତାହେଲେ ଏମାନେ ନିଶ୍ଚିତ ହସ୍ପିଟାଲ ଆସିବେ ଏବଂ ସେଠାରୁ ଭଲ ହେଇ ଘରକୁ ଫେରିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଯୋଉ କଥା ସରକାର କହୁଛନ୍ତି, ଯୋଉମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି ସେମାନଙ୍କୁ ନେଇ ଆତଙ୍କ ହବାର ନାହିଁ। ଏବଂ ଏହା ଭିତରେ ଦେଖିଥିବେ ଯେ ସରକାର ଗୋଟେ ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଯୋଉମାନେ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଆସିବା ପରେ ସେମାନେ ଷ୍ଟେସନରେ ପହଞ୍ଚନ୍ତି, ଜଟଣୀ ହଉ କି ଅନ୍ୟ ଷ୍ଟେସନରେ ପହଞ୍ଚନ୍ତି। ଆସିବା ପରେ ସରକାର ପକ୍ଷରୁ ଜଣେ ନୋଡାଲ ଅଫିସର ରହୁଛନ୍ତି, ସେଇ ସ୍ଥାନରେ ଉପସ୍ଥିତ ରହୁଛନ୍ତି। ଯୋଉ ଜାଗାକୁ ଏଇ ପ୍ରବାସୀ ଓଡ଼ିଆ ମାନେ ଯିବେ, ନିଜ ଅଞ୍ଚଳକୁ ଯିବେ, ସେଇ ଅଞ୍ଚଳର ସରକାରୀ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲାର ଅଧିକାରୀ ହୁଅନ୍ତୁ ବା ବ୍ଲକର ଅଧିକାରୀ, ବିଡିଓ ହୁଅନ୍ତୁ କି ତହସିଲଦାର, ସେମାନେ ଆସୁଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ରହୁଛି, ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହୁଛନ୍ତି। ସେମାନଙ୍କୁ ସେଇ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଉଛି ଏବଂ ଯାହା ସବୁ ଇନସିଡେଣ୍ଟ ହଉଥିଲା, କିନ୍ତୁ ଏବେ ସେ ମାତ୍ରା କମି ଯାଉଛି। ସଙ୍ଗରୋଧ କେନ୍ଦ୍ରରେ ଏବେ 144 ମଧ୍ୟ ଜାରି କରାଯାଉଛି। ସଙ୍ଗରୋଧ କେନ୍ଦ୍ର ପୋଲିସ ଫୋର୍ସ ଜଗୁଛନ୍ତି। ସଙ୍ଗରୋଧ କେନ୍ଦ୍ରକୁ ପବ୍ଲିକ ଯାଇପାରିବେ ନାହିଁ। ଯୋଉମାନଙ୍କର ପାସ୍ ରହିଛି, ସରକାରୀ ଅଧିକାରୀ, ସେଇମାନେ ହିଁ ସଙ୍ଗରୋଧ କେନ୍ଦ୍ରକୁ ଯିବେ। ସଙ୍ଗରୋଧ କେନ୍ଦ୍ରକୁ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଯାଇପାରିବେନି ବୋଲି ସରକାର ଏଭଳି କିଛି ଗାଇଡଲାଇନ ଆଣିଲେଣି। ତେଣୁ ସଙ୍ଗରୋଧ କେନ୍ଦ୍ରରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଟେଷ୍ଟ କରାଯାଉଛି, ତେଣୁ ବିପଦ କହିପାରିବା ନାହିଁ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଯୋଉ ଷ୍ଟାଟିଷ୍ଟିକ୍ସ ବଢୁଛି, ଗଞ୍ଜାମ କଥା ଯଦି ଦେଖନ୍ତୁ, ଗଞ୍ଜାମରେ ପ୍ରଥମ ପଜିଟିଭ ବାହାରିଥିଲା ମେ 2 ତାରିଖରେ, 158 ନମ୍ବର, 159 ନମ୍ବର, ଦୁଇଟି ପଜିଟିଭ ବାହାରିଥିଲା। ତାପରେ ଦେଖନ୍ତୁ କୋଉ ରେଟରେ ବର୍ତ୍ତମାନ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବଢୁଛି, 137। 137ରୁ ସଂଗ୍ରାମ ଯଦି ଦେଖିବେ, ପାଖାପାଖି 135 ଜଣ ହଉଛନ୍ତି ସୁରତ ଫେରନ୍ତା, ଆଉ ଜଣେ ହଉଛନ୍ତି କେରଳରୁ ଆସିଥିଲେ। ତେଣୁ ସୁରତ ଫେରନ୍ତା ଅଧିକ ମାତ୍ରାରେ ଓଡ଼ିଶାକୁ ଆସୁଛନ୍ତି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା। ଆଉ ଗୋଟିଏ ବଡ କଥା ହଉଛି ଯେ ଯେତିକି ସବୁ ଏବେ ପଜିଟିଭ ଆସୁଛି, ବିଶେଷ କରି ଗଞ୍ଜାମ ତା ସହିତ ଅନ୍ୟ କିଛି ଜିଲ୍ଲାରେ ଆସୁଛି ଯୋଉ ପଜିଟିଭଙ୍କ ସଂଖ୍ୟା, ଏମାନଙ୍କ ପାଖରେ କିଛି ଲକ୍ଷଣ ରହୁଛି। ଆଗରୁ ଯୋଉଗୁଡା ଆସୁଥିଲା, ସରକାର କହୁଥିଲେ ଯେତିକି ପଜିଟିଭ ବାହାରିଛି 85% ପାଖରେ ଲକ୍ଷଣ ନାହିଁ। କିନ୍ତୁ ଏବେ ଯେତିକି ପଜିଟିଭ ଅଧିକାଂଶ ଆସୁଛି, ତାଙ୍କ ପାଖରେ କିଛି ଲକ୍ଷଣ, ଅର୍ଥାତ୍ ଥଣ୍ଡା, ଜ୍ୱର, କାଶ, ଗଳା ବିନ୍ଧିବା ଏଭଳି କିଛି ଲକ୍ଷଣ ରହୁଛି। ତେଣୁ ତାଙ୍କୁ କିଭଳି ଭାବରେ ଅଧିକ ମାତ୍ରା ଟ୍ରିଟମେଣ୍ଟ କରାଯିବ,
କାରଣ ଏମାନଙ୍କ ଦ୍ୱାରା ସଂକ୍ରମଣ ଅଧିକ ବ୍ୟାପେ। ଯେଉଁମାନଙ୍କ ପାଖରେ ଲକ୍ଷଣ ଅଧିକ ଅଛି, ସେମାନଙ୍କ ଦ୍ୱାରା ସଂକ୍ରମଣ ଅଧିକ ବ୍ୟାପିବାର ମଧ୍ୟ ଆଶଙ୍କା ରହୁଛି। ଆଉ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଜି ସକାଳୁ ସକାଳୁ ଆଉ 14 ଜଣ ନୂଆ କରୋନା ପଜିଟିଭ ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ସୁନ୍ଦରଗଡ଼ରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ ଏବଂ ଗଞ୍ଜାମ ଜିଲ୍ଲାରୁ 12 ଜଣ। ଏହି 12 ଜଣଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ 137, 137ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 391କୁ ବୃଦ୍ଧି ପାଇଲାଣି କରୋନା ସଂକ୍ରମଣ ରାଜ୍ୟରେ। 3ରେ ମୃତ୍ୟୁ ସଂଖ୍ୟା ମଧ୍ୟ ପହଞ୍ଚିଛି। କେନ୍ଦ୍ରାପଡ଼ାର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରୁ ଜଣେ ପଜିଟିଭ ଆଜି ସକାଳୁ ଚିହ୍ନଟ ହୋଇଛନ୍ତି, ୟାଙ୍କ ସମ୍ପର୍କରେ କିଛି ସୂଚନା ଆସୁଛି କି? ଇଏ ମଧ୍ୟ ସୁରତ ଫେରନ୍ତା ବା ପ୍ରବାସୀ ଶ୍ରମିକ ବୋଲି କିଛି ଜଣାପଡ଼ୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପ୍ରଥମ 2 ଜଣଙ୍କର ଥିଲା, ତାପରେ 5 ଜଣଙ୍କର, ଆଜି 8 ଜଣଙ୍କର ସମ୍ପୂର୍ଣ୍ଣ ଥିଲା। ଆଜି ମିଶି କେନ୍ଦ୍ରାପଡ଼ାର ସମସ୍ତ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି ଏବଂ ସେଥିରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆଜି ଯୋଉ ଆସିଛନ୍ତି, ଯୋଉ ଆକ୍ରାନ୍ତ ପହଞ୍ଚିଛନ୍ତି, ଯୋଉ ଯାହାଙ୍କ ଚିହ୍ନଟ ହୋଇଛି, ସେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ସେ ଜଣେ ପ୍ରବାସୀ ଶ୍ରମିକ ଏବଂ ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଯୋଉ ଆଇସୋଲେସନ ୱାର୍ଡ ଗୁଡ଼ିକ ରହିଛି ସେଥିରେ ରହିଥିଲେ ଏବଂ ତାଙ୍କୁ ସେ ଜାଗାରେ ତାଙ୍କର ନମୁନା ପରୀକ୍ଷା ହେବାକୁ ଯାଇଥିଲା। ଆସି ପହଞ୍ଚିବା ପରେ ତାଙ୍କ ନମୁନାରେ ଆଜି ପଜିଟିଭ ଜଣାପଡ଼ିଛି ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଜାଗାରୁ ଆସିଥିଲେ, କିନ୍ତୁ ପ୍ରବାସୀ ଶ୍ରମିକ ବୋଲି ଏକ ପ୍ରକାର ଖବର ଅଛି, କିନ୍ତୁ ଯେ କୋଉଠୁ ଆସିଥିଲେ ଏବଂ କିନ୍ତୁ ସେ କ୍ୱାରେଣ୍ଟାଇନ ସେଣ୍ଟର ଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି। ସଂଗ୍ରାମ।
ସନ୍ତୋଷ, କୋଉ ଅଞ୍ଚଳର କେନ୍ଦ୍ରାପଡ଼ାର ସେ ସମ୍ପର୍କରେ କିଛି ବି ସୂଚନା ଆସୁଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଯେହେତୁ ଚିହ୍ନଟ ହୋଇଛନ୍ତି, ସେ କେନ୍ଦ୍ରାପଡ଼ା ଅଞ୍ଚଳର, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ପଜିଟିଭ ସେ କେନ୍ଦ୍ରାପଡ଼ାର କୋଉ ଅଞ୍ଚଳର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ
ସନ୍ତୋଷ, ଜିଲ୍ଲାର ସାମଗ୍ରିକ ଚିତ୍ର ସ୍ଥିତି କ'ଣ ଦେଖୁଛନ୍ତି? କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି? ତା ସହିତ ଯେଉଁମାନେ ପଜିଟିଭ ଅଛନ୍ତି ସେ ଅଞ୍ଚଳକୁ କେମିତି ସିଲ୍ କରାଯାଇଛି? ବାହାରୁ ଭିତରକୁ ପ୍ରବେଶ ଏବଂ ଭିତରୁ ବାହାରକୁ ପ୍ରସ୍ଥାନ ଉପରେ କେତେ ଦୂର କଟକଣା ଲାଗୁ କରାଯାଇଛି? ଜିଲ୍ଲାର କରୋନା ଯୁଦ୍ଧର ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି, ଯେତିକି ଜଣ ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପଜିଟିଭ ଯେତିକି ବାହାରିଛନ୍ତି ସମସ୍ତେ ପ୍ରାୟ ବିଦେଶରୁ। ପ୍ରଥମ ଯେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେ ଦୁବାଇରୁ ଆସିଥିଲେ ଏବଂ ପରବର୍ତ୍ତୀ ଯେ ଆକ୍ରାନ୍ତ ସେ କଲିକତାରୁ ଥିଲେ। ତା ପରବର୍ତ୍ତୀ ଯୋଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନେ ସୁରଟରୁ ଆସିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯୋଉ ଆଜି ଯେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ମଧ୍ୟ ପ୍ରବାସୀ ମଧ୍ୟ ଯାହା ସୂଚନା ମିଳିଛି। ତେବେ ଯାହା ଜିଲ୍ଲା ପ୍ରଶାସନ ଯାହା ଆରେଞ୍ଜମେଣ୍ଟ ରହିଛି, ଯୋଉମାନେ ପ୍ରବାସୀ ଆସୁଛନ୍ତି ତାକୁ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ରଖାଯାଇଛି, ଗୋଟେ ବସଷ୍ଟାଣ୍ଡ ଟାଇପର କରାଯାଇଛି ଏବଂ ସେଠି ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଶିକ୍ଷକ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଲିସ କର୍ମଚାରୀ ମାନେ ରହୁଛନ୍ତି, ପୌର ସଂସ୍ଥାର କର୍ମଚାରୀ ମାନେ ରହୁଛନ୍ତି ଏବଂ ମେଡିକାଲ ଟିମ୍ ରହୁଛି ସେ ଜାଗାରେ। ଯୋଉମାନେ ଆସି ଦୂର ଦୂରାନ୍ତରୁ ପହଞ୍ଚୁଛନ୍ତି, ବସ୍ ଯୋଗେ ପହଞ୍ଚୁଛନ୍ତି କିମ୍ବା ବୋଲେରୋ ଗାଡି ଯୋଗେ ପହଞ୍ଚୁଛନ୍ତି, ଯେକୌଣସି ମାଧ୍ୟମରେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ତୁରନ୍ତ ସେ ଜାଗାରେ ଯୋଉ ଯୋଉ ବ୍ଲକ ଅଞ୍ଚଳକୁ ପଠାଯାଇଛି ସେ ଜାଗାକୁ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଥମେ ପୋଲିସ ଗାଡି ରହୁଛି ଆଗରେ, ତାଙ୍କୁ ଏସ୍କର୍ଟ କରି ନେଇକି ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ବ୍ଲକର 4 ଜଣ ହୁଅନ୍ତୁ 5 ଜଣ ହୁଅନ୍ତୁ ତାଙ୍କୁ ସଙ୍ଗରୋଧ କରାଯାଇ ବା ଗ୍ୟାପରେ ଗୋଟେ ଗୋଟେ ଗାଡିରେ 2ରୁ 3 ଜଣଙ୍କୁ ରଖାଯାଇ ତାକୁ ତୁରନ୍ତ ପଠାଯାଉଛି।
ବିଭିନ୍ନ ଜାଗାରୁ ଦେଖିବାକୁ ମିଳୁଛି କ୍ୱାରେଣ୍ଟାଇନ ସେଣ୍ଟର ବା ସଙ୍ଗରୋଧ ଗୃହରେ କେମିତି ଅମାନିଆ ହେଉଛନ୍ତି ପ୍ରବାସୀମାନେ, ବାହାରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ଖାଇବା ଫୋପାଡୁଛନ୍ତି, କେଉଁଠି ଗୀତ ନାଚ କରି ଭିଡ଼ିଓ ରେକର୍ଡିଂ କରୁଛନ୍ତି, ଏମିତି କିଛି ଚିତ୍ର ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ପ୍ରାୟ ସମସ୍ତେ ଉଣା ଅଧିକେ ଯେଉଁ ସରକାରଙ୍କର ନିୟମ ରହିଛି ସଙ୍ଗରୋଧ କେନ୍ଦ୍ର ତାକୁ ମାନି ଚଳୁଛନ୍ତି କି? ସଂକ୍ଷେପରେ ଉତ୍ତର ଚାହିଁବି।
ଭାବରେ କହିବା ଯେ ଅନ୍ୟାନ୍ୟ ଜିଲ୍ଲାରୁ ଯୋଉ ଚିତ୍ର ଆସିଛି ସେଠି ଖାଇବା ଫୋପାଡ଼ିବା କଥା ହୁଅ କିମ୍ବା ସଙ୍ଗରୋଧ କେନ୍ଦ୍ରରୁ ପଳେଇଯିବା କଥା ବିଭିନ୍ନ ଆଡେ ପ୍ରଚାର ହଉଛି, କିନ୍ତୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଚିତ୍ର ଆସିନାହିଁ। ଯାହା ଦେଖାଯାଉଛି ଯୋଉମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଚିନ୍ତା ଚେଷ୍ଟା କରିବା ଆବଶ୍ୟକତା ରହିଛି ବା ଚିନ୍ତା କରିବାର ଆବଶ୍ୟକତା ରହିଛି, ଯଦି ସେମାନେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି କରନ୍ତି ବା ସଙ୍ଗରୋଧ କେନ୍ଦ୍ରରୁ କୌଣସି ଜାଗାରେ ଚାଲିଯାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ଘର ପରିବାର ହଉ, ତାଙ୍କର ବନ୍ଧୁ ସମ୍ପର୍କୀୟ କିମ୍ବା ଗ୍ରାମବାସୀ ସମସ୍ତେ
ଅସୁବିଧାରେ ପଡ଼ିବେ। ଏକଥାକୁ ଅନ୍ତତଃ ଏଠାରେ ବୁଝୁଛନ୍ତି ପ୍ରବାସୀ ଶ୍ରମିକମାନେ। ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।